କେମିତି ଅଛି ଗୋପାଳର ମାନସିକ ସ୍ୱାସ୍ଥ୍ୟାବସ୍ଥା? ପାଗଳ ସଜାଇବାକୁ ହେଉଛି କି ଷଡ଼ଯନ୍ତ୍ର? ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ଅସୁସ୍ଥତା ରହିଛି। କ୍ରାଇମବ୍ରାଞ୍ଚ ଏକ ପ୍ରେସ୍ ରିଲିଜ୍ କରି ଏହା କହିଛି। ଏହାପରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ହତ୍ୟାକାଣ୍ଡ ଘଟଣାର ଷଡ଼ଯନ୍ତ୍ର ଦିଗକୁ ନେଇ ଏବେ ତଦନ୍ତକାରୀ ଟିମ୍ ଯେତିକି ତତ୍ପରତା ଦେଖାଉନି, ସେତିକି ବ୍ୟଗ୍ର ହେଉଛି ଗୋପାଳର ମାନସିକ ଅସୁସ୍ଥତାକୁ ନେଇ। ଯଦି ଗୋପାଳ ପ୍ରକୃତରେ ମାନସିକ ରୋଗୀ, ତାହେଲେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ହେଲା କିପରି? ନା ହତ୍ୟାକାଣ୍ଡ ଘଟଣାକୁ ବିଳମ୍ବିତ କରିବାକୁ ତଦନ୍ତକାରୀ ଟିମ୍ ମସୁଧା କରୁଛି? ଯଦି ସେ ମାନସିକ ଅସୁସ୍ଥ, ତାହେଲେ ଯେଉଁସବୁ ପରୀକ୍ଷା କରାଯାଉଛି, କାହାର ଅନୁମତି ନିଆଯାଉଛି?
4 ଦିନ ତଳେ ଯେଉଁ କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ଆପଣମାନଙ୍କୁ ଦେଇଥିଲେ ଯେ ଚାରିଜଣ ଏକ୍ସପର୍ଟ ସେ ବିଭାଗର, ସିଏ ବି କହିଛନ୍ତି ଯେ ଆକୁ ନିମହାନ୍ସକୁ ରେଫର କରାଯିବା ଦରକାର ଫର୍ଦର ଏକ୍ଜାମିନେସନ୍ ପାଇଁ। ଅର୍ଥାତ୍ ସେ ଚାରିଜଣ ବି ସିଓର ନୁହନ୍ତି ଯେ ତାଙ୍କର ମାନସିକ ବିକାରଗ୍ରସ୍ତତା ଅଛି ନା ନାହିଁ। ଇଏ ପୃଷ୍ଠଭୂମିରେ ଗୋପାଳକୁ ତାର ମାନସିକ ଅସୁସ୍ଥତା ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ନ ପହଞ୍ଚି ନାର୍କୋ ଆନାଲିସିସ୍ ପାଇଁ ଆଦେଶ ମାଗିବା ବା ମାଜିଷ୍ଟ୍ରେଟଙ୍କ ପାଖରେ ଆବେଦନ କରିବା ମଧ୍ୟ ସମ୍ପୂର୍ଣ୍ଣ ଅବୈଧ।
ଗୁଜରାଟ ପରେ ବେଙ୍ଗାଲୁରୁ ଯିବ ଗୋପାଳ। ନିମହାନ୍ସରେ ପରୀକ୍ଷା ପାଇଁ କୋର୍ଟରେ ଆବେଦନ। ଗୋପାଳକୁ ନିମହାନ୍ସ ନେଇ ଅଧିକ ଚିକିତ୍ସା କରାଯିବାର ଆବେଦନ ତଳ କୋର୍ଟରେ ଖାରଜ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗୋପାଳକୁ 3 ସପ୍ତାହ ପାଇଁ ବେଙ୍ଗାଲୁରୁ ନିମହାନ୍ସକୁ ନେଇ ସେଠାରେ ତାର ମାନସିକ ସ୍ଥିତିର ଅଧିକ ଯାଞ୍ଚ କରାଯିବ। ପରେ ଗୋପାଳର ରିପୋର୍ଟ କୋର୍ଟରେ ଏବଂ ତଦନ୍ତକାରୀ ଟିମ୍ ପାଖରେ ପୈଠ କରାଯିବ ବୋଲି କ୍ରାଇମବ୍ରାଞ୍ଚ ନିଜ ଆବେଦନରେ ଉଲ୍ଲେଖ କରିଛି। ହତ୍ୟା ଘଟଣାକୁ 25 ଦିନ ବିତିଛି, ହେଲେ ଏଯାବତ୍ ହତ୍ୟା ପଛର କାରଣ ଜଣାପଡ଼ିନି।
ପାଗଳା ଥାଉ କି ନନ୍ ପାଗଳା ଥାଉ, ତା ସିଏ ଯାହା ପଚରାଯିବ ସେଇ କଥା ହିଁ କହିବ। ତ ନାର୍କୋଟିକ୍ର validity even if psychiatric patient, mental disorder patient ସମସ୍ତଙ୍କ ଉପରେ ଅଛି। ଏକ ଦ୍ୱିତୀୟ କଥା ହେଲା, ସପୋଜ ଗୋଟେ ଲୋକ ମିଛରେ ମେଣ୍ଟାଲ ବିହେଭିୟର କରୁଥିବ, ତାକୁ ବି ଆମେ ତା ଭିତରୁ ଏକ୍ସଟ୍ରାକ୍ଟ କରି ଆଣିପାରିବା ସେ ସମୟରେ।
ପଲିଗ୍ରାଫ ଟେଷ୍ଟଟା ଗୋଟେ ଫର୍ମାଲ ଟେଷ୍ଟ ଅଛି, ସାଇକୋଲୋଜିକାଲ ଟେଷ୍ଟ। ସେଥିରେ ବହୁତ ସମୟରେ ଫେଲ୍ ହୁଅନ୍ତି ଆଉ କେତେଜଣ ମଧ୍ୟ ସକ୍ସେସ୍ ହୁଅନ୍ତି। କିନ୍ତୁ ନାର୍କୋ ଟେଷ୍ଟ ଯେଉଁଟା ହେଉଛି, ଏ ନାର୍କୋ ଟେଷ୍ଟରେ ପ୍ରାୟ ଯେତେ ଜଣ ଲୋକ ଯାଆନ୍ତି ସମସ୍ତେ ସକ୍ସେସ୍ ହେଇଯାଆନ୍ତି। ତା ଦେହରେ କ'ଣ ନା କ'ଣ ଥାଏ ସେଥିରେ ବାହାରିଯାଏ।
କ୍ରାଇମବ୍ରାଞ୍ଚ କିନ୍ତୁ ଏହାରି ଭିତରେ ନାର୍କୋ, ପଲିଗ୍ରାଫ ସମେତ ଏଲଭିଆର ଭଳି ଟେଷ୍ଟ କରିଛି। ତଦନ୍ତରେ ବିଶ୍ୱସନୀୟତା ଆଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଏହିସବୁ ପରୀକ୍ଷା କରିଛି। ହେଲେ ଏବେ ପୁଣି ନିମହାନ୍ସ ନେବାକୁ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ କୋର୍ଟରେ ଆବେଦନ କରିବା ତଦନ୍ତକାରୀ ସଂସ୍ଥା ଉପରେ ସନ୍ଦେହ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।